Welcome ବନ୍ଧୁମାନେ, ଦେଖନ୍ତୁ, ହଠାତ୍ ସରକାର ଗଲେ ଦରମା ବୃଦ୍ଧି ସହିତ ଅଷ୍ଟମ ପେ, ଯେଉଁଟା ଏଇଟ୍ ପେ କମିଶନ ଲାଗୁ ହେବାକୁ ଯାଉଛି, ଏଇମାନଙ୍କର ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଡିଟେଲ୍ସ। ଏଇଟ୍ ପେ କମିଶନ ତରଫରୁ ବହୁତ ବଡ଼ ସୂଚନା ଆସିଛି, ଯେଉଁଟାକି ବର୍ତ୍ତମାନ ଦେଶରେ ସପ୍ତମ ବେତନ ଆୟୋଗ ଅଧୀନରେ ଦେଶରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଓ ଘର ଭଡ଼ା ଭତ୍ତା ବଢ଼ିବାକୁ ନେଇ ବେଶ ଚର୍ଚ୍ଚା ଚାଲିଥିଲା। ଶୁଣିବାକୁ ମିଳୁଛି ଯେ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଡିଏ ବୃଦ୍ଧି ହେବାର ସରକାର ଘୋଷଣା କରିଛନ୍ତି। ଇତିମଧ୍ୟରେ ବେତନ ମଧ୍ୟ ଅଷ୍ଟମ ବେତନ ଆୟୋଗକୁ ନେଇ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଯଦି ଆପଣ ଜଣେ ସରକାରୀ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ ଇମ୍ପୋର୍ଟାଣ୍ଟ। ଏନ୍ପିଏସ୍ ସମ୍ବନ୍ଧରେ ସମଗ୍ର ଦେଶରେ ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ସେତିକି ବେଳେ ଏହା ଅନୁମାନ କରାଯାଉଛି ଯେ ସରକାର ଖୁବ୍ ଶୀଘ୍ର ଦେଶରେ ଅଷ୍ଟମ ପେ କମିଶନ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତିରେ ଲାଗୁ ହେବ, କେଉଁମାନଙ୍କର କେତେ ପରସେଣ୍ଟ ବଢ଼ିବ, ସବୁ ଡିଟେଲ୍ସ ବି ଆସିଯାଇଛି, ଯେଉଁଥିରେ ଆପଣମାନେ ଶୁଣି ଖୁସି ହେବେ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଅଷ୍ଟମ ବେତନ କାର୍ଯ୍ୟକାରୀ କରିପାରନ୍ତି, ଏ ଚର୍ଚ୍ଚା ହେଉଥିଲା ଆଗରୁ। ଚଳିତ ବର୍ଷ ଦେଶରେ ନିର୍ବାଚନ ହେବାକୁ ବି ଯାଉଅଛି, ଯେଉଁଥିପାଇଁ ସରକାର 2024ରେ ଅଷ୍ଟମ ବେତନ ଆୟୋଗ କାର୍ଯ୍ୟକାରୀ କରି ଲୋକମାନଙ୍କୁ ନୂଆବର୍ଷର ଉପହାର ଭେଟି ଦେବେ ବୋଲି ଲୋକ ବିଶ୍ୱାସ ରଖିଥିଲେ। ତେଣୁ କର୍ମଚାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ତା ସହିତ ସାଲାରୀ ଇନକ୍ରିମେଣ୍ଟ। କର୍ମଚାରୀଙ୍କ ସର୍ବନିମ୍ନ ଦରମା 18,000 ଥିଲାବେଳେ ଆମେ ଆପଣଙ୍କୁ କହିବୁ ଯେ ବର୍ତ୍ତମାନ କର୍ମଚାରୀଙ୍କ ଦରମା 18,000ରୁ 56,900 ଟଙ୍କା ମଧ୍ୟରେ ରହିଛି। ନୂଆ ବେତନ ଆୟୋଗ କାର୍ଯ୍ୟକାରୀ ହେବା ପରେ କର୍ମଚାରୀଙ୍କ ବେତନ ବମ୍ପର ଭଳିଆ ବୃଦ୍ଧି ଘଟିବାର ସମ୍ଭାବନା ପୁରା ରହିଛି, ଯେଉଁଥିପାଇଁ ସବୁ ସରକାରୀ କର୍ମଚାରୀମାନଙ୍କ ପାଇଁ ଏଇଟ୍ ପେ, ଯେଉଁ ଅଷ୍ଟମ ବେତନ ଆୟୋଗ ଅନୁସାରେ ଲାଗୁ ହୋଇ ତାଙ୍କ ସାଲାରୀ ସବୁ ଅପଡ଼େଟ୍ ହୋଇଯିବ ବହୁତ ଜଲ୍ଦି। ଏମିତି ଖବର ସବୁ ଆମେ ଯୋଗାଇବା ଆପଣ ଚ୍ୟାନେଲ୍ କରି। ଦୟାକରି ଚ୍ୟାନେଲକୁ ଯୋଡ଼ି ରୁହନ୍ତୁ ଚ୍ୟାନେଲରେ ଅପଡ଼େଟ୍ ଖବର ପାଇବା ପାଇଁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।